ଶେଷରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନିହାରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ନିହାର କ୍ରିପ୍ଟୋ କରେନ୍ସିରେ ୫ କୋଟିରୁ ଅଧିକ ଟଙ୍କା ଲଗାଇଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଭିଜିଲାନ୍ସ IT ବିଭାଗ ଓ ବାହାର ରାଜ୍ୟର ଏକ୍ସପର୍ଟଙ୍କ ଦ୍ୱାରା ଏହି ଅର୍ଥକୁ ଫ୍ରିଜ୍ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ଗିରଫ ହେଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନିହାରକୁ ଆଜି ଗିରଫ କରିଛି ଭିଜିଲାନ୍ସ। ନିହାରଙ୍କ ନିକଟରୁ ପ୍ରାୟ ୮ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି। ନିହାରକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ ସହିତ ପଚରାଉଚରା କରିବାକୁ ଭିଜିଲାନ୍ସ ପ୍ରସ୍ତୁତ ହେଉଛି ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ କହିଛନ୍ତି।
କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି। ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ କ୍ରିପ୍ଟୋ ଏକ୍ସପର୍ଟସ୍ ମାନେ ବସିକରି ଆନାଲାଇଜ୍ କରୁଛନ୍ତି। Details of incoming, outgoing financial transactions, crypto procurement, crypto sale, etcetera.
Crypto କରେନ୍ସିରେ ପୁଳା ପୁଳା ଟଙ୍କା ବିନିଯୋଗ କରିଛନ୍ତି ଆରଡବ୍ଲ୍ୟୁଏଚ୍ଏସ୍ର ଏହି କରିତକର୍ମା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଶୁକ୍ରବାର ବେଆଇନ ଜବତ ସମ୍ପତ୍ତିରେ ଜଣାପଡ଼ିଥିଲା ଯେ ସେ ୧ କୋଟି ୭୫ ଲକ୍ଷ କ୍ରିପ୍ଟୋରେ ବିନିଯୋଗ କରିଛନ୍ତି। ଏହାର ଯାଞ୍ଚ ପାଇଁ କ୍ରିପ୍ଟୋ ଏକ୍ସପର୍ଟଙ୍କ ସହାୟତା ନେଇଥିଲା ଭିଜିଲାନ୍ସ। ଆଜି ଜଣାଯାଇଛି ଯେ ନିହାର କ୍ରିପ୍ଟୋ କରେନ୍ସିରେ ୫ କୋଟି ବିନିଯୋଗ କରିଛନ୍ତି। ବେଆଇନ ଉପାର୍ଜିତ କଳାଧନକୁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଧଳା କରିବାକୁ ଚେଷ୍ଟା କରିଥିଲେ ନିହାର। ତେଣୁ ନିହାରଙ୍କର ଏହି ବିପୁଳ କଳାଧନକୁ କିଭଳି ଫ୍ରିଜ୍ କରାଯିବ ସେ ନେଇ ଏକ୍ସପର୍ଟ ଟିମ୍ ମଧ୍ୟ ନିୟୋଜିତ କରିଛି ଭିଜିଲାନ୍ସ। ତେବେ ବିଶେଷଜ୍ଞଙ୍କ କହିବା କଥା, ଆମ ଦେଶରେ କ୍ରିପ୍ଟୋ କରେନ୍ସି ପ୍ରଚଳନ ଅନୁମତି ନାହିଁ। ତେଣୁ ଭିଜିଲାନ୍ସ ଏହି ଅର୍ଥକୁ ଫ୍ରିଜ୍ କରିବାକୁ ଚାହିଁଲେ କେନ୍ଦ୍ର ସରକାରଙ୍କ ସହାୟତା ନେବାକୁ ପଡ଼ିବ। ସୁଇସ୍ ବ୍ୟାଙ୍କରେ ତଥ୍ୟ ଗୁପ୍ତ ରଖାଯାଉଥିବା ଭଳି କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରାଯାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ କୌଣସି ତଥ୍ୟ ସର୍ବସାଧାରଣରେ ପ୍ରକାଶ ପାଏ ନାହିଁ ବୋଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ କହିଛନ୍ତି।
ଗୋଟେ mathematical model, software based digital currency ଏବଂ ଏଥିରେ ଆପଣ ସେଥିରେ କୋଡ଼୍ ଥିବ, ସଫ୍ଟୱେୟାର ମାଧ୍ୟମରେ ସେଟା ଅପରେଟ୍ ହେଉଛି, ଆପଣ ତାକୁ ଆକ୍ସେସ୍ କରିପାରିବେ, ଅନ୍ୟମାନେ ଆପଣଙ୍କୁ ଆକ୍ସେସ୍ ସେଇ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ ନାହିଁ। ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ହେଉଛି ସେଥିରେ କ୍ରିପ୍ଟୋ କରେନ୍ସି ମଧ୍ୟ ଅନଡିସକ୍ଲୋଜଡ ଆସେଟ୍ ବା ଅନଡିସକ୍ଲୋଜଡ ଡିପୋଜିଟ୍ ହିସାବରେ ତାକୁ ଭିଜିଲାନ୍ସ ବାଲା ତାଙ୍କ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଡିସପ୍ରପୋର୍ସନେଟ୍ ଇନକମ୍ ହିସାବରେ ଗଣାଯିବ।
ନିହାର ଦାସଙ୍କର ଅବସର ସମୟ ଆଉ ମାତ୍ର ୭୨ ଘଣ୍ଟା ରହିଥିଲା। ହେଲେ ଏହା ପୂର୍ବରୁ ନିହାରକୁ ଭିଜିଲାନ୍ସ ଧରିଛି। ଏଥିସହିତ ସେ ଗିରଫ ବି ହୋଇଛନ୍ତି। କଳାଧନରୁ କାଣିଟିଏ ବି ମିଳିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।